କୁମ୍ଭକର୍ଣ୍ଣ ନିଦ୍ରାରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ। ଯକ୍ଷ୍ମା ରୋଗ ନିୟନ୍ତ୍ରଣ ବ୍ୟବସ୍ଥା ପାଲଟିଛି ପ୍ରହସନ। ଚିହ୍ନଟ ଯକ୍ଷ୍ମା ରୋଗୀଙ୍କୁ ଠିକ୍ ସମୟରେ ମାଗଣା ସରକାରୀ ଔଷଧ ଯୋଗାଇ ଦେବାରେ ବିଫଳ। ବିଚାରୀ ଗରିବ ଯକ୍ଷ୍ମା ରୋଗାକ୍ରାନ୍ତ ଲୋକମାନେ ଔଷଧ ନ ପାଇ ରୋଗ ଜ୍ୱାଳାରେ ଆଉଟୁପାଉଟୁ ହେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। କିନ୍ତୁ ସରକାର ଯକ୍ଷ୍ମା ରୋଗ ନିୟନ୍ତ୍ରଣ ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ସମୟରେ ରଙ୍ଗୀନ ବିଜ୍ଞାପନ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ହେଲେ ଚିହ୍ନଟ ରୋଗୀଙ୍କୁ ଠିକ୍ ସମୟରେ ମାଗଣା ସରକାରୀ ଔଷଧ ଯୋଗାଇ ଦେବାରେ ବିଫଳ କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ପୀଡ଼ିତମାନେ।
କ'ଣ ଆପଣ ନା?
ଦାସମତ ମୁର୍ମୁ।
ହଁ, କେଉଁଠି ଘର?
ଆମର ଘର ହେଉଛି ଶୁଖିଲାଖାଡ଼ି।
ହଁ, କ'ଣ ହେଇଛି ଆପଣଙ୍କ ଅସୁବିଧା?
ଅସୁବିଧା, ଆମେ ମେଡ଼ିକାଲକୁ ଆସିଥିଲୁ। ମେଡ଼ିକାଲ ଗଲା କାଲି ଆମେ ଆସିଥିଲୁ।
କେଉଁ ମେଡ଼ିକାଲକୁ ଆସିଥିଲେ?
ରାସଗୋବିନ୍ଦପୁର ମେଡ଼ିକାଲକୁ। ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ତାପରେ ସେଠି ଆସିଲା ପରେ ଯେତେବେଳେ ଆମର ଏଇଠି ପଚାରିବା ବେଳକୁ ଆମକୁ ଗୋଟେ ରିସିପ୍ଟ ଦେଲେ। ଏଇ ରିସିପ୍ଟଟା ଦେଲା ଯେହେତୁ ଟିବି ଜ୍ୱର ପାଇଁ। ତାପରେ ଆମକୁ ବାରିପଦା ଗୋଟେ ପଠାଣିଆ ହେଲା। ବାରିପଦାରେ ମେଡ଼ିସିନ ମିଳିବ ବୋଲି ଆମକୁ କହିଲା। ତାପରେ ଆମେ ବାରିପଦାକୁ ଗଲୁ। ବାରିପଦାରେ ଆମେ ଜଷ୍ଟ ଆସିକି ବାରିପଦାରେ ଆମକୁ କହିଲେ ଯେ ଜ୍ୟୋତିବାବୁ ନେଇକି ଯାଇଛି, ଜ୍ୟୋତିବାବୁ ନେଇକି ଯାଇଛି ରାସଗୋବିନ୍ଦପୁରକୁ, ସେଇଠି ଯାଇକି ଆପଣ ମେଡ଼ିସିନ ନେଇପାରିବେ। ତଥା ଆମେ ଏଇଠିକି ଆସିଲୁ। ଆସିଲା ପରେ ଆମେ ଦେଖିଲୁ ତାଙ୍କର ଚେମ୍ବରଟା ସିଲ୍ ମାରା ହେଇଛି, ଟୋଟାଲ୍ ସିଏ ଡ୍ୟୁଟିରେ ନାହିଁ। ତାହେଲେ ଯିଏ ଜ୍ୱର ହେଉଛି, ତାହେଲେ ତାଙ୍କର କ'ଣ ଅବସ୍ଥା ହେବ? ଯେତେବେଳେ ମୁଁ ତାଙ୍କର ଷ୍ଟାଫ୍ ଗୁଡ଼ାକୁ ପଚାରୁଛି ଯେ ନମ୍ବରଟା ମୋତେ ଦେଇଦିଅନ୍ତୁ, ମୁଁ କଣ୍ଟାକ୍ଟ କରିବି, କ'ଣ ପାଇଁ ସେ ବନ୍ଦ କରିଛି ଆଉ କ'ଣ ପାଇଁ ସେ ଚେମ୍ବରରେ ବସୁନି, କ'ଣ ତାଙ୍କର କାରଣଟା କ'ଣ, ସେଇଟା ପାଇଁ ମୁଁ ବହୁତ ଦୁଃଖିତ। ଦେଖନ୍ତୁ, ଆଉ ଏମିତି ହେଲେ କ'ଣ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କ'ଣ ରୋଗୀ ମରିଯିବେ ନା କ'ଣ? ଖାଲି ଗୋଟେ ଫତା ଦେଇଥିଲେ ସେଇ ଛୁଆକୁ ଖାଇବା ପାଇଁ। ଏଇ ମାତ୍ର ଦେଖୁଛନ୍ତି ଆପଣ, ଖାଲି ଗୋଟାଏ ଗୋଟାଏ। ସେଇଟା କେଇ ଦିନରେ ଶେଷ ହେଇଛି? 9 ଦିନରେ। 9 ଦିନ ପାଇଁ ଏଇଟା ଦିଆହେଇଥିଲା। 9 ଦିନର ଆଜି 22-25 ଦିନ ହେଇଗଲାଣି। ତ ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିସିନ ନାହିଁ। କହୁଛନ୍ତି ଯେ ଏଭେଲେବୁଲ୍ ନାହିଁ। ତାହେଲେ ମେଡ଼ିସିନ ଯାଉଛି କୁଆଡ଼େ, ସେଇଟା ମୁଁ ଜାଣିବାକୁ ଚାହୁଁଛି। ସମସ୍ତଙ୍କ ପାଇଁ ଆମେ ସମସ୍ତେ ମିଶିକି ଆମେ ଏକଜୁଟ କରିବା। ଏକଜୁଟ କରିକି ଆମେ ଏଇଟାକୁ ଆମେ ଧାରଣା ବସେଇବା, ଯେମିତି ଆଉ ରୋଗୀ ଗୁଡ଼ା ଯେମିତି ଏମିତି ହଇରାଣ ନ ହଉ।
ଆପଣ କ'ଣ ଭାବୁଛନ୍ତି ଯେ ମେଡ଼ିସିନ ସରକାର ଯେତେବେଳେ ଯୋଗାଇ ଦେଉଛନ୍ତି ଆଉ ଆପଣ ଆସିଲା ପରେ ସରକାରୀ ଡାକ୍ତରଖାନାରେ ଯେତେବେଳେ କହୁଛନ୍ତି ଯେ ମେଡ଼ିସିନ ନାହିଁ, ତେବେ ମେଡ଼ିସିନ ଯାଉଛି କୁଆଡ଼େ ବୋଲି ଆପଣ ଭାବୁଛନ୍ତି?
କୁଆଡ଼େ ଯାଉଛି ସେଇଟା ତ ମୁଁ ସ୍ପଷ୍ଟ ଜାଣିନି। କୁଆଡ଼େ ପକେଇ ଦେଉଛନ୍ ନା କେଉଁଠି ବିକ୍ରି କରି ଦେଉଛନ୍ ଜାଲିଆତିରେ, ମୁଁ ସେଇଟା ତ କହିପାରୁନି। ସନ୍ଦେହଟା ମୋର ସେମିତି ଆସୁଛି। ନହେଲେ ମେଡ଼ିସିନ ଯିବ କୁଆଡ଼େ? ପ୍ରଡ଼କ୍ସନ୍ ତ ଆସୁଛି, ସପ୍ଲାଇ ବି ଆସୁଛି, ତାହେଲେ ଯାଉଛି କୁଆଡ଼େ? ସେଇଟା 2 ନମ୍ବରରେ ହେଇପାରେ, ସେମାନେ କେଉଁଠି ଚାଲାଣ କରିପାରୁଛନ୍ତି।
ତେବେ ଆପଣ କ'ଣ ଭାବୁଛନ୍ତି ଯେ ସରକାର ଗରିବ ଲୋକଙ୍କ ପାଇଁ ସହାୟତା ଦେଖେଇକି ବା ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଗରିବ ଲୋକଙ୍କୁ ବିନା ମୂଲ୍ୟରେ ମେଡ଼ିସିନ ଯୋଗାଇ ଦେବା ଆଳରେ ବର୍ତ୍ତମାନ ଆପଣ ମେଡ଼ିସିନ ପାଇପାରୁନାହାନ୍ତି, ହଇରାଣ ହେଉଛନ୍ତି, ଅଥଚ ରାସଗୋବିନ୍ଦପୁରରୁ ବାରିପଦା ଯେଉଁ ସବ୍ ଡିଭିଜନାଲ ଅଫିସ୍ ଅଛି, ମୁଖ୍ୟ ଡାକ୍ତରଖାନା, ସେଠି ଯାଇକି ଆପଣ ବୁଲିକି ଆସୁଛନ୍ତି, ଅଥଚ ମେଡ଼ିସିନ ପାଇପାରୁନାହାନ୍ତି। ୟାକୁ ନେଇ ଆପଣ କ'ଣ ଭାବୁଛନ୍ତି ଯେ କେତେ କଷ୍ଟରେ ଲୋକ ରହୁଥିବେ? ଆପଣ ଯଦି ହଇରାଣ ହେଉଛନ୍ତି, ଆପଣ ଜଣେ ଶିକ୍ଷିତ ଯୁବକ, ଅନ୍ୟ ଯେଉଁମାନେ ଶିକ୍ଷିତ ନାହାନ୍ତି, ଯେଉଁମାନେ ଶିକ୍ଷା ଅଭାବରେ ମୂର୍ଖ ହିସାବରେ ଅଛନ୍ତି, ସେମାନେ ତାହେଲେ କେତେ କଷ୍ଟ ପାଉଥିବେ, କ'ଣ ଭାବୁଛନ୍ତି ୟାକୁ ନେଇକି?
ସେଇଟା ପାଇଁ ମୁଁ ଭାବୁଥିଲି ଯେ ଯେମିତି ଏଇ ସୁବିଧାଟା ଯଦି ଆଉ ଟିକେ ଆମେ ଧାରଣାରେ ବସିବା, ଧାରଣାରେ ବସିକି ଆମେ ଷ୍ଟ୍ରାଇକ୍ କରିବା, ଷ୍ଟ୍ରାଇକ୍ କରିକି ଆମେ ବ୍ଲକ୍ ଲେବୁଲକୁ ଘେରେଇବା, ତାପରେ ସରକାର ପାଖକୁ ଏଇ ମେସେଜଟାକୁ ପଠାଇବା, ଯେମିତି ସରକାର ଯେମିତି ଜାଣିପାରୁ ଯେ ଏତେ
ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଉଲ୍ଲେଖଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା, ରାସଗୋବିନ୍ଦପୁର ଓ ଶୁଳିଆପଦା ବ୍ଲକ ଅଞ୍ଚଳ ଯକ୍ଷ୍ମା ପ୍ରବଣ ଅଞ୍ଚଳ। ଏହି ଅଞ୍ଚଳରେ ପୁଷ୍ଟିହୀନତା କାରଣରୁ ଦିନକୁ ଦିନ ଯକ୍ଷ୍ମା ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏହାର ନିରାକରଣ ଦିଗରେ ସ୍ୱାସ୍ଥ୍ୟ ବିଭାଗ ଯତ୍ନଶୀଳ ହେବାର ଆବଶ୍ୟକତାକୁ ଗୁରୁତ୍ୱ ପ୍ରଦାନ କରିବା ବଦଳରେ ଅବହେଳା ପ୍ରଦର୍ଶନ ଅସହାୟ ଗରିବ ଯକ୍ଷ୍ମା ରୋଗାକ୍ରାନ୍ତଙ୍କ ପାଇଁ ଉପହାସ ପାଲଟିଥିବା ଅଭିଯୋଗ ହୋଇଛି।
କ'ଣ ଆଜ୍ଞା ଆପଣଙ୍କ ନାଁ?
ହିନ୍ଦୁ ବିନ୍ଧାଣୀ।
ହିନ୍ଦୁବାଣୀ। କ'ଣ ହେଇଛି ଆପଣଙ୍କର?
TB patient.
TB patient. ଆପଣ ଟିବି ରୋଗରେ ରୋଗାଗ୍ରସ୍ତ ଅଛନ୍ତି?
ଆଜ୍ଞା।
ମେଡ଼ିସିନ ଖାଉଛନ୍ତି?
ଆଜ୍ଞା।
କ'ଣ ହେଇଛି? ମେଡ଼ିସିନ ଆପଣ ପାଇଲେନି ଆଜି?
ପାଇନାହିଁ ମେଡ଼ିସିନ।
ପାଇନାହାନ୍ତି?
ଗୋଟେ ଫତା ହିଁ ଦେଇଥିଲେ ମୋତେ।
ଗୋଟେ କଥା ଦେଇଥିଲେ। କେବେ ଦେଇଥିଲେ?
ହେଇଗଲାଣି 10 ଦିନ, 10 ଦିନ ଭିତରେ ହେଇଗଲାଣି।
10 ଦିନ ହେଇଗଲାଣି ମେଡ଼ିସିନ ଦେଇଥିଲେ। ମେଡ଼ିସିନ କେବେ ସରିଲା?
ହେଇଗଲାଣି ମେଡ଼ିସିନ 8 ଦିନ ହେଲା ଖାଇନାହିଁ।
8 ଦିନ ହେଲା ଖାଇନାହାନ୍ତି। ମେଡ଼ିସିନ ମିଳୁନାହିଁ?
ମିଳୁନାହିଁ।
ମିଳୁନାହିଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।